ବର୍ତ୍ତମାନ ମୁଁ ମହୁର ପ୍ରସ୍ତୁତ କରିବି, ତ ସେଥିପାଇଁ ଦେଖାଇ ଦେଉଛି। ପ୍ରଥମେ ଏଠି ପରିବାରେ କ'ଣ କ'ଣ ନେଇଛି: କଖାରୁ, କଦଳୀ, ଝୁଡ଼ଙ୍ଗ, ପୋଟଳ, ସାରୁ ଆଉ କାଙ୍କଣ, କନ୍ଦମୂଳ ଅଛି ଯେଉଁଟାକି କଟା ହେଉଛି, ଆଉ ମାଟି ଆଳୁ ଅଛି। ତ ଏତିକି ପରିବା ନେଇକିନି ମୁଁ ମହୁର ପ୍ରସ୍ତୁତ କରିବି। ଆପଣ ଚାହିଁଲେ ବି ଏଥିରେ ମୂଳା, ଶିମ୍ବ ଦେଇପାରିବେ। ଆଉ ଏଇଟା ହେଉଛି ମସଲା ପାଇଁ ଅଦା, ତେଜପତ୍ର, ଡାଲଚିନି, ସୋରିଷ, ଜିରା, ପାନମଧୁରୀ, ଧଣିଆ, ଲବଙ୍ଗ ଆଉ ଗୋଲମରିଚ ଅଛି। ଏସବୁକୁ ମୁଁ ପ୍ରଥମେ ଏବେ ପାଣିରେ ତାକୁ ବତୁରେଇ ଦେବି, ଏଟାକୁ ଭଲସେ ପେଷ୍ଟ ବନେଇବା ପାଇଁ। ଆଉ ଲୁଣ, ହଳଦୀ, ଆମର କଳା ଚଣା ଯେଉଁଟାକି ମୁଁ କାଲିଠାରୁ ରାତିରେ ପାଣିରେ ଭିଜେଇ ଦେଇଥିଲି, ଆଉ କୋରା ନଡ଼ିଆ, ଆଉ ଦେଖିପାରୁଥିବେ ଘିଅ, ଦେଶୀ ଘିଅ ଅଛି, ଆଉ ଗୁଡ଼। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏବେ ତିଆରି ହେଉଛି। ବର୍ତ୍ତମାନ ମହୁର ପ୍ରସ୍ତୁତ ହେବ। ଦେଖିପାରୁଥିବେ ମାଟି ହାଣ୍ଡି ଅଛି, ତ ମାଟି ହାଣ୍ଡିରେ ଆଜି ଆମେ ମହୁର ତିଆରି କରିବା। ସାଧାରଣତଃ ମାନେ ମନ୍ଦିରରେ ମାଟି ହାଣ୍ଡିରେ ତିଆରି ହୁଏ, ତ ସେଥିପାଇଁ ମୁଁ ମାଟି ହାଣ୍ଡି ଗୋଟେ ନେଇକି ଆସିଛି ମହୁର ପ୍ରସ୍ତୁତ କରିବା ପାଇଁ। ପ୍ରଥମେ ଏଥିରେ ମୁଁ ପାଣି ଦେଇଦେଉଛି। ଟିକେ ପାଣିକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଟିକେ ଗରମ ହେଇ ଆସିଲାଣି, ମାନେ ତାତି ଆସିଲାଣି। ଏବେ ଏଥିରେ ମୁଁ ସୋଲାକୁ ଦେଇଦେଉଛି। ଏବେ ଏଥିରେ ଆମେ ହଳଦୀ ପକାଇଦେବା, ଲୁଣ। ଏବେ ଏଥିରେ ଯେଉଁ ମସଲା ସବୁ ବାଟିକି ରଖିଦେଇଛି, ଦେଖିପାରୁଥିବେ, ବେଶୀ ମାନେ ଚିକଣ କରିକି ବାଟିନି, ତାକୁ ଟିକେ ଖଦଡ଼ା ଖଦଡ଼ା ରଖିଛି। ଏଇଟା ମାନେ ତରକାରୀରେ ସିଝିଲେ ଭଲ ଲାଗିବ। ମୁଁ ଏଟାକୁ ଟିକେ ଘୋଡ଼େଇ ଦେଉଛି। କିନ୍ତୁ ଆକ୍ଚୁଆଲି ମାନେ ମନ୍ଦିରରେ ଯେଉଁ ରୋଷେଇ ହୁଏ, ଜମା ବି କିଛି ବି ମାନେ ରୋଷେଇରେ ଘୋଡ଼ା ହୁଏ ନାହିଁ, କିନ୍ତୁ ମୋର ଏଠି ଟିକେ ଜଲ୍ଦି ହେବା ପାଇଁ ମୁଁ ୟାକୁ ଘୋଡ଼େଇ ଦେଉଛି। ଏଥିରେ ମୁଁ ଏବେ ସବୁ ପରିବାକୁ ଦେଇଦେଉଛି। ଏଥିରେ ଆମେ ଘିଅ ପକେଇବା। 2 ଚାମଚ ଘିଅ ପକେଇଲି। ଏ ସବୁ କିଛି ମାନେ ମସଲା, ସୋଲା ଆଉ ପରିବା ସବୁ ଏଥିରେ ସିଝିଯିବ ଭଲସେ। ଏବେ ଆମେ ୟାକୁ କଭର କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, କାରଣ ଏଇଟା ସିଝିବ। ମିଡ଼ିୟମ୍ ଟୁ ଲୋ, ବେଶୀ ହାଇ ନୁହଁ କି ବେଶୀ ଲୋ ନୁହଁ। ଦେଖନ୍ତୁ, ଆମର ମହୁର କେତେ ଭଲସେ ପୁରା ଫୁଟୁଛି, ସିଝି ଆସିଲାଣି ପରିବା। ଏବେ ମୁଁ ଏଥିରେ ନଡ଼ିଆ ଦେଇଦେବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇ ନଥିଲି। ଦେଖନ୍ତୁ, ଏଇଟା ହେଉଛି ନାଡ଼ି ବଢ଼ି, ମାନେ ଯେଉଁଟାକି ସାଧାରଣତଃ ଆମର ମନ୍ଦିରମାନଙ୍କରେ ବ୍ୟବହାର କରାଯାଏ। ଆଉ ଆପଣଙ୍କ ପାଖରେ ଯଦି ବି ନାଡ଼ି ବଢ଼ି ନଥିବ, ଆପଣ ଘର ତିଆରି ବିରି ବଢ଼ିକୁ ବି ଦେଇପାରିବେ। ତ ଏଇଠି ମୁଁ ନାଡ଼ି ବଢ଼ି ରଖିଛି, ଆଉ ଏବେ ଏଇ ନାଡ଼ି ବଢ଼ି ଆଉ ନଡ଼ିଆ କୋରାକୁ ଦେଇଦେବା। ଦେଖିପାରୁଥିବେ, ଆମର ମହୁର ଏଠି ରେଡି ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ଛୁଙ୍କ ଦେବି। କେମିତି ଛୁଙ୍କ ଦେଉଛି ଆପଣମାନେ ଏଇଠି ଧ୍ୟାନର ସହିତ ଦେଖନ୍ତୁ, କାରଣ ଏଠି ଡାଇରେକ୍ଟ ଛୁଙ୍କ ଦିଆହେବ ନାହିଁ। ଏଠି ଦେଖିପାରୁଥିବେ, ମୁଁ ପ୍ୟାନ୍ ବସେଇ ଦେଇଛି, ଏଥିରେ ଘିଅ ଏବେ ଗରମ କରିବି। ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି। ମାଟି ହାଣ୍ଡି ମାନେ ଇଏ ବହୁତ ସମୟ ପର୍ଯ୍ୟନ୍ତ ତାର ତାତଟା ରଖିବ। ଘିଅ ଏଠି ଆମର ଗରମ ହେଇ ଆସିଲାଣି। ମୁଁ ଏଠି ଏବେ ଉପରେ ଜିରା ଆଉ ସୋରିଷ ପକେଇଦେଲି। ଏଠି ଗରମ ଗରମ ଘିଅକୁ